26/11 ଆତଙ୍କବାଦୀ ଆକ୍ରମଣର ଅନ୍ୟତମ ମାଷ୍ଟରମାଇଣ୍ଡ ତହବୁର ରାଣାକୁ ତିହାଡ଼ ଜେଲକୁ ସ୍ଥାନାନ୍ତର କରାଯିବ। ଏନେଇ ଆଜି ପଟିଆଲା ହାଉସକୋର୍ଟରେ ହାଜର କରାଯାଇଛି। ମିଳିଥିବା ସୂଚନା ଅନୁସାରେ ତହବୁରର ସ୍ୱର ଏବଂ ହସ୍ତାକ୍ଷର ନମୁନା ନେଇଛି ଏନ୍ଆଇଏ। ନମୁନା ନେବା ପାଇଁ ଶୁକ୍ରବାର ଏନ୍ଆଇଏ ସ୍ୱତନ୍ତ୍ର କୋର୍ଟ ଅନୁମତି ପ୍ରଦାନ କରିଥିଲେ। ଏନ୍ଆଇଏର ଯୁକ୍ତି ଥିଲା ଯେ ତହବୁରର ଫୋନ୍ କଲ୍ ଭଏସ୍ ସତ ନା ମିଛ ଜାଣିବା ପାଇଁ ବର୍ତ୍ତମାନ ସ୍ୱର ନମୁନାର ଆବଶ୍ୟକତା ରହୁଛି। ତେବେ 10 ସୁଦ୍ଧା ତହବୁରକୁ ତିହାଡ଼ ଜେଲକୁ ପଠାଯିବ। ବର୍ତ୍ତମାନ ସେ ଏନ୍ଆଇଏ ରିମାଣ୍ଡରେ ଅଛି। 26/11 ଆତଙ୍କବାଦୀ ଆକ୍ରମଣର ଅନ୍ୟତମ ମାଷ୍ଟରମାଇଣ୍ଡ ତହବୁର ରାଣାକୁ ତିହାଡ଼ ଜେଲକୁ ସ୍ଥାନାନ୍ତର କରାଯିବ। ଏନେଇ ଆଜି ପଟିଆଲା ହାଉସକୋର୍ଟରେ ହାଜର କରାଯାଇଛି। ମିଳିଥିବା ସୂଚନା ଅନୁସାରେ ତହବୁରର ସ୍ୱର ଏବଂ ହସ୍ତାକ୍ଷର ନମୁନା ନେଇଛି ଏନ୍ଆଇଏ। ନମୁନା ନେବା ପାଇଁ ଶୁକ୍ରବାର ଏନ୍ଆଇଏ ସ୍ୱତନ୍ତ୍ର କୋର୍ଟ ଅନୁମତି ପ୍ରଦାନ କରିଥିଲେ। ଏନ୍ଆଇଏର ଯୁକ୍ତି ଥିଲା ଯେ ତହବୁରର ଫୋନ୍ କଲ୍ ଭଏସ୍ ସତ ନା ମିଛ ଜାଣିବା ପାଇଁ ବର୍ତ୍ତମାନ ସ୍ୱର ନମୁନାର ଆବଶ୍ୟକତା ରହୁଛି। ତେବେ 10 ସୁଦ୍ଧା ତହବୁରକୁ ତିହାଡ଼ ଜେଲକୁ ପଠାଯିବ। ବର୍ତ୍ତମାନ ସେ ଏନ୍ଆଇଏ ରିମାଣ୍ଡରେ ଅଛି।